ଦିଲ୍ଲୀ ପରେ ମୁମ୍ବାଇ ବିମାନବନ୍ଦରରେ ଯାତ୍ରୀ ହଇରାଣ ହରକତ। ପ୍ରାୟ 300ରୁ ଅଧିକ ବିମାନ ବିଳମ୍ବ ଓ ରଦ୍ଦ ହେବା ଯୋଗୁଁ ଯାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ ବିମାନବନ୍ଦର ଏୟାର ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ବା ATC ଉଡ଼ାଣ ବାବଦରେ ସଠିକ୍ ସୂଚନା ଦେଇପାରିନି। ଦିଲ୍ଲୀ ବିମାନବନ୍ଦରରେ ଉଡ଼ାଣ ବିଳମ୍ବର ପ୍ରଭାବ ଅନ୍ୟ ବିମାନବନ୍ଦରରେ ମଧ୍ୟ ଅନୁଭୂତ ହୋଇଥିଲା। ଦିଲ୍ଲୀକୁ ଏବଂ ଦିଲ୍ଲୀରୁ ଉଡ଼ାଣ ମଧ୍ୟ ବିଳମ୍ବ ହୋଇଥିଲା।
मैं जयपुर से।
कहाँ जा रहे हैं?
स्विट्जरलैंड।
क्या कोई ऐसी जानकारी मिली है कि यहाँ पर फ्लाइट आपकी लेट है?
सर, ऐसा कुछ मैसेज फोन तो आ रहे हैं, लेकिन एयर एजेंसी की तरफ से कोई भी मेरे को भी मैसेज नहीं है।
जी, कितने बजे की फ्लाइट है सर आपकी?
1:30 बजे की बताइए सर।
तो कुछ भी मतलब किसी अथॉरिटी की तरफ से कोई जानकारी आपको दी गई हो?
नहीं, ऑफिशियल कोई जानकारी नहीं है अभी तक।
कोई बोर्ड पे आपने देखा हो कोई लेट?
नो सर, अभी तक ऐसी कुछ भी नहीं है। अंदर जाने के बाद ही पता चलेगा।
ତେବେ ଏହି ଘଟଣା ପରେ ପ୍ରଶ୍ନ ଆସୁଛି, ଆକାଶ ପଥରେ ସାଇବର ଆଟାକ୍ ହୋଇଛି କି? ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ମଧ୍ୟ ଆସୁଛି। କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନବନ୍ଦର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ସମସ୍ୟା ଦେଖାଦେଇଛି। ତେବେ 300ରୁ ଅଧିକ ବିମାନ ଉଡ଼ାଣ ଏହାଦ୍ୱାରା ପ୍ରଭାବିତ ହୋଇଛି ଏବଂ ରିପୋର୍ଟ ଅନୁସାରେ ବିମାନଗୁଡ଼ିକ GPS ସ୍ପୁଫିଂର ସାମ୍ନା କରିଛନ୍ତି। ଆଉ ଯାହା ସୂଚନା ରହିଛି, ସପ୍ତାହେ ହେବ ବିମାନର GPS ସିଗ୍ନାଲକୁ ଆସୁଥିଲା ଫେକ୍ ଆଲର୍ଟ ଏବଂ GPS ସ୍ପୁଫିଂ ପାଇଁ ପାଇଲଟଙ୍କ ସଠିକ୍ ଲୋକେସନ ଜଣାପଡ଼ିନଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ବିମାନ ଉଡ଼ାଣ ଆଉ ଅବତରଣରେ ସମସ୍ୟା ଦେଖାଦିଏ। ଆଉ ସାଧାରଣତଃ ଦେଶର ସୀମା ଓ ଯୁଦ୍ଧ କ୍ଷେତ୍ରରେ GPS ସ୍ପୁଫିଂ ହୋଇଥାଏ ଆଉ ଡ୍ରୋନ୍ ଓ ଶତ୍ରୁ ଦେଶର ବିମାନକୁ ଭ୍ରମିତ କରିବାକୁ ଏଭଳି କରାଯାଇଥାଏ। ପାକିସ୍ତାନ ସହ ଲାଗି ରହିଥିବା ସୀମାବର୍ତ୍ତୀ ଅଞ୍ଚଳରେ ଏହା ସାଧାରଣ କଥା। ତେବେ ଦିଲ୍ଲୀର 100 କିଲୋମିଟର ପରିଧି ମଧ୍ୟରେ ଏଭଳି ସମସ୍ୟା ଦେଖାଦେଉଛି, ଯାହାକି ବର୍ତ୍ତମାନ ସମୟରେ DGCAର ଚିନ୍ତାକୁ ବଢ଼ାଇଛି। ଗତ ସପ୍ତାହକ ମଧ୍ୟରେ ବାରମ୍ବାର GPS ସ୍ପୁଫିଂର ଶିକାର ହୋଇଛି ଦିଲ୍ଲୀ ବିମାନ ବନ୍ଦର। GPS ସ୍ପୁଫିଂ ଦ୍ୱାରା ବିମାନ ଅବତରଣ କରିନପାରି ବାଟବଣା ହେବାର ମଧ୍ୟ ଆଶଙ୍କା ରହିଛି। ଦିଲ୍ଲୀ ପରେ ମୁମ୍ବାଇ ବିମାନବନ୍ଦରରେ ଯାତ୍ରୀ ହଇରାଣ ହରକତ। ପ୍ରାୟ 300ରୁ ଅଧିକ ବିମାନ ବିଳମ୍ବ ଓ ରଦ୍ଦ ହେବା ଯୋଗୁଁ ଯାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ ବିମାନବନ୍ଦର ଏୟାର ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ବା ATC ଉଡ଼ାଣ ବାବଦରେ ସଠିକ୍ ସୂଚନା ଦେଇପାରିନି। ଦିଲ୍ଲୀ ବିମାନବନ୍ଦରରେ ଉଡ଼ାଣ ବିଳମ୍ବର ପ୍ରଭାବ ଅନ୍ୟ ବିମାନବନ୍ଦରରେ ମଧ୍ୟ ଅନୁଭୂତ ହୋଇଥିଲା। ଦିଲ୍ଲୀକୁ ଏବଂ ଦିଲ୍ଲୀରୁ ଉଡ଼ାଣ ମଧ୍ୟ ବିଳମ୍ବ ହୋଇଥିଲା।
मैं जयपुर से।
कहाँ जा रहे हैं?
स्विट्जरलैंड।
क्या कोई ऐसी जानकारी मिली है कि यहाँ पर फ्लाइट आपकी लेट है?
सर, ऐसा कुछ मैसेज फोन तो आ रहे हैं, लेकिन एयर एजेंसी की तरफ से कोई भी मेरे को भी मैसेज नहीं है।
जी, कितने बजे की फ्लाइट है सर आपकी?
1:30 बजे की बताइए सर।
तो कुछ भी मतलब किसी अथॉरिटी की तरफ से कोई जानकारी आपको दी गई हो?
नहीं, ऑफिशियल कोई जानकारी नहीं है अभी तक।
कोई बोर्ड पे आपने देखा हो कोई लेट?
नो सर, अभी तक ऐसी कुछ भी नहीं है। अंदर जाने के बाद ही पता चलेगा।
ତେବେ ଏହି ଘଟଣା ପରେ ପ୍ରଶ୍ନ ଆସୁଛି, ଆକାଶ ପଥରେ ସାଇବର ଆଟାକ୍ ହୋଇଛି କି? ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ମଧ୍ୟ ଆସୁଛି। କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନବନ୍ଦର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ସମସ୍ୟା ଦେଖାଦେଇଛି। ତେବେ 300ରୁ ଅଧିକ ବିମାନ ଉଡ଼ାଣ ଏହାଦ୍ୱାରା ପ୍ରଭାବିତ ହୋଇଛି ଏବଂ ରିପୋର୍ଟ ଅନୁସାରେ ବିମାନଗୁଡ଼ିକ GPS ସ୍ପୁଫିଂର ସାମ୍ନା କରିଛନ୍ତି। ଆଉ ଯାହା ସୂଚନା ରହିଛି, ସପ୍ତାହେ ହେବ ବିମାନର GPS ସିଗ୍ନାଲକୁ ଆସୁଥିଲା ଫେକ୍ ଆଲର୍ଟ ଏବଂ GPS ସ୍ପୁଫିଂ ପାଇଁ ପାଇଲଟଙ୍କ ସଠିକ୍ ଲୋକେସନ ଜଣାପଡ଼ିନଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ବିମାନ ଉଡ଼ାଣ ଆଉ ଅବତରଣରେ ସମସ୍ୟା ଦେଖାଦିଏ। ଆଉ ସାଧାରଣତଃ ଦେଶର ସୀମା ଓ ଯୁଦ୍ଧ କ୍ଷେତ୍ରରେ GPS ସ୍ପୁଫିଂ ହୋଇଥାଏ ଆଉ ଡ୍ରୋନ୍ ଓ ଶତ୍ରୁ ଦେଶର ବିମାନକୁ ଭ୍ରମିତ କରିବାକୁ ଏଭଳି କରାଯାଇଥାଏ। ପାକିସ୍ତାନ ସହ ଲାଗି ରହିଥିବା ସୀମାବର୍ତ୍ତୀ ଅଞ୍ଚଳରେ ଏହା ସାଧାରଣ କଥା। ତେବେ ଦିଲ୍ଲୀର 100 କିଲୋମିଟର ପରିଧି ମଧ୍ୟରେ ଏଭଳି ସମସ୍ୟା ଦେଖାଦେଉଛି, ଯାହାକି ବର୍ତ୍ତମାନ ସମୟରେ DGCAର ଚିନ୍ତାକୁ ବଢ଼ାଇଛି। ଗତ ସପ୍ତାହକ ମଧ୍ୟରେ ବାରମ୍ବାର GPS ସ୍ପୁଫିଂର ଶିକାର ହୋଇଛି ଦିଲ୍ଲୀ ବିମାନ ବନ୍ଦର। GPS ସ୍ପୁଫିଂ ଦ୍ୱାରା ବିମାନ ଅବତରଣ କରିନପାରି ବାଟବଣା ହେବାର ମଧ୍ୟ ଆଶଙ୍କା ରହିଛି।